କୋରାପୁଟ ଜିଲ୍ଲା ସୀମାନ୍ତ ବନ୍ଧୁଗାଁ ବ୍ଲକରେ ଖୋଲିବାକୁ ଯାଉଥିବା ଓଡିଶା ଲିକର ମଦଭାଟିକୁ ନେଇ ତାତିଛନ୍ତି ବନ୍ଧୁଗାଁ ବ୍ଲକର 10ରୁ ଉର୍ଦ୍ଧ୍ୱ ସରପଞ୍ଚ। ବନ୍ଧୁଗାଁ ଅଞ୍ଚଳରେ ଯଦି ଓଡିଶା ଲିକରର ଭାଟି ଖୋଲେ, ତେବେ ଆଗକୁ ଜନ ଆନ୍ଦୋଳନ ହେବ, ପୁଣି ତେଜିପାରେ ଚାଷୀ ମୂଲିଆ ଆଦିବାସୀ ସଂଗଠନ, ଦାୟୀ ରହିବେ ଜିଲ୍ଲା ପ୍ରଶାସନ। ଏନେଇ ଆଜି 10ରୁ ଉର୍ଦ୍ଧ୍ୱ ସରପଞ୍ଚ, ପଞ୍ଚାୟତରାଜ ଜନପ୍ରତିନିଧି ଓ ଗ୍ରାମବାସୀ ମିଶି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଆନ୍ଧ୍ର ସୀମାନ୍ତକୁ ଲାଗି ରହିଥିବା ବନ୍ଧୁଗାଁ ଅଞ୍ଚଳ ଏକ ଆଦିବାସୀ ଅଞ୍ଚଳ ହୋଇଥିବାରୁ ମଦ ଭାଟି ଖୋଲିଲେ ଏଠାକାର ଅନେକ ଯୁବଗୋଷ୍ଠୀ ସହ ପରିବାରଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯିବ ଏବଂ ଦେଖାଦେବ ଅଞ୍ଚଳରେ ଅରାଜକତା। ସରକାର ଗାଁ ଗାଁରେ ପିଇବା ପାଣିର ବ୍ୟବସ୍ଥା ନ କରି ପ୍ରତି ଗାଁରେ ମଦଭାଟି ଖୋଲିବା ଯୋଜନାକୁ ତୀବ୍ର ବିରୋଧ କରିଛନ୍ତି ସରପଞ୍ଚଗଣ। ଆଜି ଲିଖିତ ଅଭିଯୋଗ ନେଇ ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ବନ୍ଧୁଗାଁ ବ୍ଲକ ଆଲମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ କାନ୍ନା ରତ୍ନାଲୁ ପେଦା, ଅଲଦା ସରପଞ୍ଚ ରତ୍ନ ହାରେକା, କାପଲାଡ଼ା ସରପଞ୍ଚ କାଡ୍ରାକା ଗୁମ୍ଫା, କୁମୁ ଗଣ୍ଡା ସରପଞ୍ଚ ମୋହନ କାଡ୍ରାକା, ବନ୍ଧୁଗାଁ ସରପଞ୍ଚ କାଡ୍ରାକା ନାଗା ଓ ବନ୍ଧୁଗାଁ ବ୍ଲକ କଂଗ୍ରେସ ସଭାପତି ଡି ଏଙ୍କେଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ଏହା ସହିତ ଜିଲ୍ଲା ବେକାରୀ ଅଧିକାରୀଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।